बैठे बैठे क्या करे, बैठे बैठे क्या करे, चलो करते हैं कुछ काम। बैठे बैठे क्या करे, चलो करते हैं कुछ काम। फिर से लेकर आए हैं चंदन सर हमारे लिए इंग्लिश का टेंस क्लासरूम। ओके, ତ ଆମେ ଟେନ୍ସ ବିଷୟରେ ପିଲାମାନେ ବହୁତ ଭଲ ଭାବରେ ପ୍ରିଭିୟସ କ୍ଲାସରେ ଡିସ୍କସନ କରିଥିଲେ, ଆଉ ପୁଣି ଥରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଓକେ, ଆଚ୍ଛା, ଆମେ ଡିସ୍କସନ କରିଥିଲେ ଆଉ ସେଠାରେ ବହୁତ ଭଲ ଭାବରେ ଆମେ ପଢିଥିଲେ ଟେନ୍ସ ମାନେ କଣ, ହଁ ନା ନାଇଁ? ଟେନ୍ସ ଆସିଲା କୋଉ ୱାର୍ଡରୁ? ଗୋଟେ ୱାର୍ଡ ଆସିଥିଲା କୋଉ ୱାର୍ଡରୁ? ଟେମ୍ପସ୍, ଲାଟିନ ୱାର୍ଡ ଟେମ୍ପସ୍ ରୁ ଆସିଥିଲା। ସେ ଟେମ୍ପସ୍ ର ଅର୍ଥ ଥିଲା ଟାଇମ। ତାପରେ ଟେନ୍ସ ର କେତେଟା ଅଛି? ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟାଇମ। ଫ୍ୟୁଚର କୁ କାହିଁକି ଟାଇମ ଟେନ୍ସ କୁହାହେଲାନି, କାହିଁକି ଟାଇମ କୁହାହେଲା, ଏଇ ସବୁ ବିଷୟରେ ଆମେ କଣ କରୁଛେ? ଡିସ୍କସନ ଅଲରେଡି କରିସାରିଛେ। ଯୋଉମାନେ ଦେଖି ନାହାନ୍ତି ସେମାନେ ଟିକେ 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 ପ୍ରିଭିୟସ କୁ ଚାଲି ଯାଆନ୍ତୁ ଆଉ ଆମ ଚ୍ୟାନେଲ ଯୋଉ ପ୍ଲେଲିଷ୍ଟ ଅଛି ବା ଆମ ଚ୍ୟାନେଲ ଭିଡିଓ ଲିଙ୍କ କୁ ଯାଇକିରି ଦେଖି ନିଅନ୍ତୁ। ଓକେ, ପୁଣି ଥରେ କହି ରଖୁଛି, ଯୋଉମାନେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିନାହାନ୍ତି, କରିଦିଅନ୍ତୁ। ଓକେ, ତ ଠିକ, ଆଉ ବିଳମ୍ବ ନ କରି ଆଜିର ଭିଡିଓକୁ ଆମେ ଏଠାରେ ଆରମ୍ଭ କରିବା। Okay my students, let's go. ତ ଦେଖ, ଆମେ ପଢିଥିଲେ ଭର୍ବ ବିଷୟରେ, ଟିକେ ପୁଣି ଯିବା ହେଲା। ଭର୍ବ ବିଷୟରେ ଗଲା ପରେ ଜାଣିପାରିବା ଯେ କୋଉଠୁ ଆସିଲା କଣ ନାହିଁ ହେଲା। ଆମର ଆଜିର କନସେପ୍ଟ କଣ ଥିଲା? ଆମେ ପ୍ରିଭିୟସ କ୍ଲାସରେ ମୁଁ ତୁମକୁ କହିଥିଲି, ଆମେ ଯୋଉ ପଢୁଛେ ଟେନ୍ସ ଗୁଡର ଫର୍ମ ଅଛି, simple, progressive, perfect and last one is perfect progressive. ଏଗୁଡାକ ଆସୁଛି କୋଉଠୁ ହେଲା, ସେ ବିଷୟରେ ହିଁ ଆଉ ଟିକେ କନସେପ୍ଟ ନେବା। ଦେଖ, ଭର୍ବ ମାନେ ଯାହାକୁ ଆମେ ଓଡ଼ିଆରେ କହିଲେ କ୍ରିୟା ହେଲା, ବା ଯାହା ତମେ କାର୍ଯ୍ୟକଳାପ କରୁଛ ତାକୁ ଆମେ କହୁଛନ୍ତି ଭର୍ବ ହେଲା। ଆଚ୍ଛା, ସାଧାରଣତଃ କ୍ରିୟା ବା କାମ ବା ଆଉ ଗୋଟେ ଆମେ ଯୋଉ ୱାର୍ଡ କହୁଛେ ଇଂଲିଶରେ, verb is action word. ଯଦି ଜଣେ ଆକ୍ସନ କରେ, ସାଧାରଣତଃ ଆକ୍ସନ ଆମର କେତେ ପ୍ରକାର ଥାଏ କହିଲେ ଦେଖି କିଏ? କିଛି ଆକ୍ସନ ଜଣେ ଯଦି କରୁଛି, ଯଦି ଜଣେ କିଛି କାମ କରୁଛି, ତ କାମ ଆମର କେତେ ପ୍ରକାର ଥାଏ କୁହ। ଏବେ ଧରିନିଅ ମୁଁ କହିଲି, ମୁଁ ଏବେ ତୁମକୁ ମନେକର ପଢଉଛି ହେଲା, ତ ମୁଁ ଏବେ କାମଟା କଣ କରୁଛି? ପଢିବା କାମ କରୁଛି ନା ନାହିଁ? ତ ସେଇ କାମଟା ମୋର ଚାଲିଛି ନା ଚାଲିନି? ଚାଲିଛି, ମାନେ ଅଲରେଡି ମୋର ଗୋଟେ କାମ ଏବେ ଜାରି ଅଛି, ହଁ ନା ନାହିଁ? ତ ଏବେ ଦେଖ, ସପୋଜ ଯଦି ଜଣେ କାମ କରେ, ମୁଖ୍ୟତଃ କାମଟା ତାର ଦୁଇ ପ୍ରକାର ହୋଇଥାଏ ହେଲା। କଣ କଣ ଦୁଇ ପ୍ରକାର ହୋଇଥାଏ? ଅଲରେଡି କାମଟା କଣ୍ଟିନ୍ୟୁ ଚାଲିଥାଏ, ଚାଲିଛି ନା ଚାଲିନି? ଦେଖ, ମୁଁ ଏବେ ତୁମକୁ ପାଠ ପଢଉଛି, ତ କାମଟା ଚାଲିଛି ନା, ତ କଣ ଥାଏ? କଣ୍ଟିନ୍ୟୁଅସ। ଇଂଲିଶରେ ଆମେ ତାକୁ କହୁଛନ୍ତି କଣ୍ଟିନ୍ୟୁଅସ ହେଲା। କାମଟା ଚାଲିଛି, ହଁ ନା ନାଇଁ? କଣ୍ଟିନ୍ୟୁଅସ। ଆଚ୍ଛା, ଆଉ କଣ ହେଇପାରେ? ଆଉ ଗୋଟେ କାମରେ ବି କଣ ହେଇପାରେ? ଏବେ ଧରି ନିଅ ମୁଁ ଏବେ ଜଣେ ମନେକର ଭାତ ଖାଉଛି, ମାନେ କଣ୍ଟିନ୍ୟୁଅସ କାମଟା ଚାଲୁଛି। ଦୁନିଆରେ ଯେତିକି ବି କାମ ଅଛି ଆମେ ଯୋଉ କରିଥାଉଛେ, ସାଧାରଣତଃ କାମ ଉପରେ ଯଦି ଯିବା, କୋଉ କାମଟା ଆମେ କଣ୍ଟିନ୍ୟୁଅସଲି ଜାରି ରଖୁଛେ ତ ଆଉ କୋଉ କାମଟାକୁ ଆମେ ଅଲରେଡି ସରେଇ ଦଉଛେ। ତା ମାନେ ଏବେ ଦେଖନ୍ତୁ, ମୁଁ ତମକୁ ପାଠ ପଢଉଛି, କାମଟା ଚାଲିଛି। ଆଉ କଣ ବି ହେଇପାରେ? ମୁଁ ଅଲରେଡି ଖାଇକି ଆସି ସାରିଛି, ମାନେ ମୋ କାମଟା ଅଲରେଡି ସରିଯାଇଛି। ସାଧାରଣତଃ କାମ ଦୁଇ ପ୍ରକାର ହୋଇଥାଏ, ଗୋଟେ କାମଟା ସରି ଯାଇଥାଏ ଆଉ ଗୋଟେ କାମଟା ଚାଲୁ ରହିଥାଏ। ଯଦି ଆମେ ଦେଖିବା, ଯଦି ମୁଁ ଗୋଟେ କାମ କରୁଛି, କାମ ସାଧାରଣତଃ ଦୁଇ ପ୍ରକାର ହୋଇଥାଏ। ଗୋଟେ କାମ କଣ ହୋଇଥାଏ? ସରି ଯାଇଥାଏ, ଆଉ ଗୋଟେ କାମ ଆମର ଚାଲୁ ରହିଥାଏ ହେଲା। ଗୋଟେ କାମ ସରି ଯାଇଥାଏ ଆଉ ଗୋଟେ କାମ ଆମର ଚାଲୁ ରହିଥାଏ। ସାଧାରଣତଃ ଦିଟା କାମ ହୋଇଥାଏ, ହଁ ନା ନାଇଁ? ଏବେ ଧରିନିଅ ମୁଁ ଯୋଉ କାମଟା କରୁଛି, ସେ କାମଟା ଏବେ କଣ ହେଇଛି? ଚାଲୁ ରହୁଛି, ତାକୁ ଆମେ ଇଂଲିଶରେ କହୁଛନ୍ତି କଣ୍ଟିନ୍ୟୁଅସ। ଆଚ୍ଛା, କାମଟା ସରିଯାଇଛି ମାନେ କଣ? କମ୍ପ୍ଲିଟ ହେଇଯାଇଛି। କାମଟା ସରିଯାଇଛି ଅର୍ଥ ହଉଛି କମ୍ପ୍ଲିଟ ହେଇଯାଇଛି, କମ୍ପ୍ଲିଟ। ଏବେ ଧରିନିଅ ମୁଁ ରେଡି ହଉଛି ହେଲା, ତ ଅଲରେଡି ମୁଁ ସେଣ୍ଟ ଫେଣ୍ଟ ପକେଇକି ଗେଟଅପରେ ୱାଶ ଫାଶ ଲଗେଇକି ରେଡି ହେଇଯାଇଛି, ମାନେ ମୋର ଅଲରେଡି ଗେଟଅପଟା କଣ ହେଇଛି? କମ୍ପ୍ଲିଟ ହେଇଯାଇଛି। ତାପରେ ମୁଁ ଦେଖାଉଛି କିପରି? ପରଫେକ୍ଟ ହେଲା। ତ ଆକୁ ବି ଆମେ କହିପାରିବା ପରଫେକ୍ଟ। ତ ସାଧାରଣତଃ ଏବେ ଭର୍ବ କେତେଟା ଫର୍ମ ଆମେ ଦେଖିଲେ? ଗୋଟେ କଣ୍ଟିନ୍ୟୁଅସ ଆଉ ଗୋଟେ କମ୍ପ୍ଲିଟ ହେଇଯାଇଛି ବା ପରଫେକ୍ଟ। ଏଇ କଣ୍ଟିନ୍ୟୁଅସ ମାନେ କଣ? ଯୋଉଟା ଅଲରେଡି କଣ୍ଟିନ୍ୟୁଅସ ଚାଲିଛି, ମାନେ ଆକୁ ବି ଆମେ କହିପାରିବା ପ୍ରୋଗ୍ରେସିଭ ହେଲା, ପ୍ରୋଗ୍ରେସିଭ। ତ ଦେଖ, ଭର୍ବର ଦିଟା ଫର୍ମ ପଳେଇଲା, ଗୋଟେ କଣ୍ଟିନ୍ୟୁଅସ ଆଉ ଗୋଟେ କମ୍ପ୍ଲିଟ ଓର ପରଫେକ୍ଟ ହେଲା। ନେକ୍ସଟ।
ଆଉ ବି ଦୁନିଆରେ ଏମିତି କିଛି ବି କାମ ଅଛି, ଯୋଉ କାମଟା ନା ଏବେ କିଛି ଚାଲୁ ରହୁଛି ନା ଯୋଉ କାମଟା ଆମର ସରିଯାଇଛି। କିଛି ବି କାମ ଅଛି ଏମିତି ଧରିନିଅ। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଶୀତଲ ଭାତ ଖାଏ। ଶୀତଲ ଭାତ ଖାଏ ମୁଁ କହିଲା ନାହିଁ ଏବେ ଶୀତଲ ଭାତ ଖାଏ, ଏହାର ଅର୍ଥ ଶୀତଲ କଣ ଏବେ ଭାତ ଖାଉଛି କି? ବୁଝିଲ? ଶୀତଲ ଏବେ କଣ, ମୁଁ ଯେତେବେଳେ କହିଲି ସେତେବେଳେ କଣ ଶୀତଲ ଭାତ ଖାଉଥିଲା କି, ଖାଉଛି କି ନାଇଁ? ଶୀତଲର ଭାତ ଖିଆ କାମଟା କଣ ସରି ଯାଇଛି କି? ସେ ଯୋଉ ଭାତ ଖାଉଥିଲା ସେ କାମଟା କଣ ସରିଯାଇଛି କି? ନାଇଁ। ଶୀତଲ ମୁଁ କଣ କହିଲି? ଭାତ ଖାଏ, ମାନେ କାମଟା ଅଲରେଡି କଣ ହେଇଛି? ଜାରି ରହିଛି, ଚାଲୁ ରହିଛି ନା କାମଟା ଅଲରେଡି ସରି ଯାଇଛି? ନା ଖାଏ, ଆମେ ଜାଣୁଛନ୍ତି କି ସେ କେତେବେଳେ ଖାଉଛି କି କଣ ନାହିଁ, ମାତ୍ର ଏତିକି ଜାଣିପାରିଲେ କଣ ଶୀତଲ ଭାତ ଖାଏ, ହଁ ନା ନାଇଁ? ତ ଯଦି ଯେକୌଣସି ଆମେ ଗୋଟେ କାମ ଜାଣିନଥାନ୍ତି, ହେଲା ନା କାମଟା କଣ୍ଟିନ୍ୟୁସ୍ ଚାଲୁଛି ନା ସରିଯାଇଛି, ଆମେ ଜାଣିପାରୁନାହାନ୍ତି। ଯଦି ଆମେ ଜାଣିପାରୁନାହାନ୍ତି ତାକୁ ଆମେ କହିବା ଇନଡେଫିନାଇଟ। ଇଏ ଗୋଟେ ୱାନ୍, ଇଏ ଗୋଟେ ଟୁ। ଆଉ ଯଦି ଆମେ କୌଣସି କାମ ଚାଲୁଛି କି ଚାଲୁନି ଯଦି ଆମେ ଜାଣିପାରୁନାହାନ୍ତି, ତାକୁ ଆମେ କହିବା ଇନଡେଫିନାଇଟ। ଇନଡେଫିନାଇଟ ହେଲା। ଧନ୍ୟବାଦ। ଯଦି ମୁଁ ଗୋଟେ ଏକ୍ଜାମ୍ପଲ ଭିତରେ ଲେଖୁଛି, ରାମ ଗୀତ ଗାଏ। ରାମ ଗୀତ ଗାଏ। ଆଚ୍ଛା, ରାମ ଏବେ ଗୀତ ଗାଉଛି କି? ଯଦି ଏବେ ଗୀତ ଗାଇଥାନ୍ତା, ମାନେ କଣ୍ଟିନ୍ୟୁଅସଲି ଯଦି କାମଟା ଚାଲିଥାନ୍ତା, ତାକୁ ଆମେ କହିଥାନ୍ତେ ପ୍ରୋଗ୍ରେସିଭ। ରାମର ଗୀତ ଗାଇବା କାମଟା କଣ ସରିଯାଇଛି କି? ଆମେ ଜାଣିଛେ ସରିଛି କି ସରିନି। ଯଦି ସରିଯାଇଛି ହେଲେ କହିଥାନ୍ତା ତ ହେଇଥାନ୍ତା କଣ ଆମର ପରଫେକ୍ଟ। ରାମ ଗୀତ ଗାଏ ମାନେ ଆମେ ଜାଣିଲେ ଯେ ହଁ, ସେ ଗୀତ ଗାଉଛି, କିନ୍ତୁ କେତେବେଳେ ଗାଉଛି ଆମେ ଜାଣିନାହାନ୍ତି। ତା ମାନେ କୋଉ ଷ୍ଟେଟରେ ଅଛି? ଡେଫିନାଇଟ ହେଇକି ଅଛି କି? ଯଦି ମୁଁ କହିଲି ଏଇଟା ହଉଛି ଗୋଟେ ମାର୍କର, ତ ସତରେ ଇଏ ହଉଛି ଗୋଟେ ଡେଫିନାଇଟ ମାର୍କର। ଯଦି ମୁଁ କହିବି ଏଇଟା କଣଟା ମୁଁ ଜାଣିପାରୁନି, ତା ମାନେ କୋଉ ଷ୍ଟେଟରେ ରହିଲା? ଇନଡେଫିନାଇଟ ଷ୍ଟେଟରେ। ତ ଇନଡେଫିନାଇଟ ଆଉ ଗୋଟେ ଫର୍ମ କଣ ଆସିଲା? ଇନଡେଫିନାଇଟ। ତା ମାନେ ଆକୁ ବି ଆମେ କହିପାରିବା ସିମ୍ପଲ। ହେଲା, ସିମ୍ପଲ ବା ଇନଡେଫିନାଇଟ। ତ ଏବେ ଆମେ କେତେଟା ଫର୍ମ ପାଇଲେ ମାଇ ଡିୟର ବଚ୍ଚୋ? ତିନିଟା। କଣ କଣ? ଗୋଟେ କଣ୍ଟିନ୍ୟୁଅସ, ଆଉ ଗୋଟେ ପରଫେକ୍ଟ, ଆଉ ଗୋଟେ ସିମ୍ପଲ। ଏଣ୍ଡ ଲାଷ୍ଟ ୱାନ୍ ଯିବା, ହେଲା। ଆଚ୍ଛା, ଯଦି ମୁଁ ଆଉ ଗୋଟେ ଲେଖିବି, ସେ 2 ବର୍ଷ ହେଲା, ସେ 2 ବର୍ଷ ହେଲା ଛତ୍ରପୁରରେ, ସେ 2 ବର୍ଷ ହେଲା ଛତ୍ରପୁରରେ ରହି ଆସୁଅଛି। ସେ 2 ବର୍ଷ ହେଲା ଛତ୍ରପୁରରେ ରହି ଆସୁଅଛି ଲେଖିଲା। ତା ମାନେ କଣ? ଏବେ ଧରିନିଅ ମୁଁ କହିବି ଏଇଠି 2 ବର୍ଷ ହେଲା ସେ କୋଉଠି ରହିକି ଆସୁଅଛି? ଛତ୍ରପୁରରେ ରହି ଆସୁଅଛି। ଆଚ୍ଛା, ଯଦି ମୁଁ ଏଠି ଦେଖ ଟିକେ ମେନସନ କରିବି ତମକୁ, ଏଟା ସେ ମାନେ ହି, ମନ ଧରିନିଅ ଏ ହଉଛନ୍ତି ଜଣେ ଭଦ୍ର ବ୍ୟକ୍ତି, ହେଲା। ସୁନ୍ଦର ଚିତ୍ର ହଉଛି, କିଏ ବି ଦୃଷ୍ଟି ପକେଇବନି ପିଲେ, ସୁନ୍ଦର। ହଁ, ଏ ଭଦ୍ର ବ୍ୟକ୍ତି ଜଣକ କଣ କରୁଛନ୍ତି ନା 2 ବର୍ଷ ହେଲା, ଦୀର୍ଘ 2 ବର୍ଷ ହେଲା, କେତେ ବର୍ଷ? 2 ଇୟର। ଦୀର୍ଘ 2 ବର୍ଷ ହେଲା କୋଉଠି ରହି ଆସୁଛନ୍ତି? ଛତ୍ରପୁରରେ। ଏହାର ଅର୍ଥ ଆମେ କଣ ବୁଝୁଛେ ନା 2 ବର୍ଷ ହେଲା ସେ ଛତ୍ରପୁରରେ ରହୁଥିଲେ, ହଁ ନା ନାଇଁ? 2 ବର୍ଷ ସେ ଛତ୍ରପୁରରେ ରହିକିରି କମ୍ପ୍ଲିଟ କରିଦେଇଛନ୍ତି। ମାନେ ଧରିନିଅ ଏଇଠୁ କଣ ରାମ ଅଛନ୍ତି ଆଉ 2 ବର୍ଷ ସେ ଅଲରେଡି କଣ କରିଛନ୍ତି? କମ୍ପ୍ଲିଟ କରିସାରିଛନ୍ତି ଛତ୍ରପୁର ରହିବାର, ହେଲା। ପୁଣି କମ୍ପ୍ଲିଟ କରିସାରିବା ପରେ ବି, 2 ବର୍ଷ ପରେ ବି ସେ କଣ ହଉଛନ୍ତି? ରହିକି ଆସୁଛନ୍ତି, ମାନେ ପରେ ବି ରହିକି ଆସୁଛନ୍ତି। ଅର୍ଥାତ୍ ଏଇଠି ଅଲରେଡି କାମଟା କଣ ହେଇଯାଇଛି? କମ୍ପ୍ଲିଟ ହେଇଯାଇଛି, ମାନେ କାମଟା ସରିଯାଇଛି। 2 ବର୍ଷ ହେଲା ସେ ଅଲରେଡି ରହିସାରିଛନ୍ତି, ପୁଣି ଏବେ ବି ରହୁଛନ୍ତି, ପୁଣି ଏବେ ବି ରହୁଛନ୍ତି, ମାନେ କାମଟା ଚାଲିଛି। ପୁଣି ଥରେ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ ଷ୍ଟେଟ୍ ଆମେ କହୁଛେ, ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ ମାନେ ସେ ଅଲରେଡି କାମଟା ସରିଯାଇଛି, ମାନେ କମ୍ପ୍ଲିଟ ହେଇଯାଇଛି। ତା ମାନେ ଆକୁ ଆମେ ଟେନ୍ସ ଭାଷାରେ କଣ କହିଲେ? ପରଫେକ୍ଟ। ଆଉ ପୁଣି ଥରେ ଏବେ ପୁଣି ରହି ଆସୁଛନ୍ତି, ମାନେ କଣ ହବ? ପରଫେକ୍ଟ ପ୍ରୋଗ୍ରେସିଭ ଅର କଣ୍ଟିନ୍ୟୁଅସ। ତ ଆଉ ଗୋଟେ ବି ଆମେ ଷ୍ଟେଟ୍ କଣ ପାଇଲେ? Perfect progressive, perfect progressive or continuous, perfect progressive or continuous. ଏଇଭଳିଆ ଏବେ କେତେଟା ରହିଲା ଦେଖ ମାଇ ଡିୟର ବଚ୍ଚୋ, 1 2 1 2 3 4। ତ ଗୋଟେ ଗୋଟେ ଟେନ୍ସ ର କେତେଟା ଫର୍ମ ରହିଲା? ଆମେ ପଢିଥିଲେ ନାଇଁ, tense is a form of verb.
ଯଦି ଭର୍ବରେ ଆମେ ପାଇଲେ, ଯଦି ଚାରିଟା ଫର୍ମ ଏଠି ପାଇଲେ, କଣ କଣ? Continuous, complete, perfect, indefinite or simple and perfect progressive। ତା ମାନେ ଆମେ ଟେନ୍ସ ପଢିଥିଲେ ତିନିଟା, ଗୋଟେ ପ୍ରେଜେଣ୍ଟ, ଆଉ ଗୋଟେ ପାଷ୍ଟ, ଆଉ ଗୋଟେ ଆମର କଣ ଥିଲା? Future time. Future time. ତ ପ୍ରତ୍ୟେକରୁ ଆମେ କେତେ ଲେଖେ ଫର୍ମ ପାଇଲେ? ଚାରିଟା, ଆର ଚାରିଟା, ଆର ଚାରିଟା, ଆର ବି ଚାରିଟା। ତ ଟୋଟାଲି ଆମର ଟେନ୍ସ କେତେ ହେଲା? ଚାରି ଚାରି ଆଠ, ଆଠ ଚାରି 12ଟା। ଏଇ 12ଟା ଟେନ୍ସ ବିଷୟରେ ନେକ୍ସଟ କ୍ଲାସରେ ବହୁତ ବହୁତ ସିମ୍ପଲ ଭାବରେ ଆମେ କଣ କରିବା? ସରଳ ଭାଷାରେ ବୁଝିବା। ଓକେ, ଆଚ୍ଛା ହଉ। ତ ଆଜି ଯାହା ଆମେ ତ ଏବେ ଯାଏ ଏଗୁଡା କଣ କରୁଥିଲେ? ମୁଖସ୍ଥ କରି ଆସୁଥିଲେ, ଘୋଷି ଦେଇ ପଳେଇ ଆସୁଥିଲେ। କହୁନାହାନ୍ତି, ଗାଁ ଗହଳିରେ କହୁଥିବେ ବିରି ମୁଠା ପାଠ, ମାନେ ଖାଲି ଘୋଷୁଥିଲେ ଏକା। କିନ୍ତୁ ଏବେ ବୁଝିପାରିଲ ତ ଏଇଟା ଆସିଲା କୋଉଠୁ? ଆଚ୍ଛା, ବୁଝିଲେ ପିଲେ ସବୁ ଜାଗା କଥା ଗୁଡା କଣ ହେଇପାରିବ? ସହଜ ହେଇପାରିବ। ତ ଏବେ ପୁଣି ଆମେ ନେକ୍ସଟ କ୍ଲାସରେ ଏଇ ସବୁ ବିଷୟରେ ଆମେ ଡିସ୍କସନ କରିବା, ମାନେ ଆସ୍ତେ ଆସ୍ତେ ପ୍ରେଜେଣ୍ଟକୁ ଯିବା, ତାପରେ ପାଷ୍ଟକୁ ଯିବା, ଏଟ ଲାଷ୍ଟ ଫ୍ୟୁଚରକୁ ଆସିବା। Okay, any doubt? ଯଦି ବି ପିଲେ କିଛି ବୁଝା ପଡୁନି ତ କମେଣ୍ଟ ସେକ୍ସନ ଟିକେ ଟିକେ ଜଣାଅ, ହେଲା? ଆଉ ମୋର ପର୍ସନାଲ ନମ୍ବର ବି ଦେଇଛି, ଆଉ ଯଦି ବି କିଛି ଡାଉଟ ଅଛି ଆପଣ ମତେ ପଚାରି ପାରିବେ। ଠିକ? ତ ଆଜିର କ୍ଲାସକୁ ଏଠାରେ କ୍ଲୋଜ କରିବା, ଆଉ ପୁଣି ଥରେ ଦେଖା ହବ ଆମର ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।